ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ମଇଦାନରେ ଶାସକ ଦଳ କରୁଛି ଆଚରଣ ବିଧି ଉଲଙ୍ଘନ। ମହାକାଳପଡ଼ା ବ୍ଲକର 21 ନମ୍ବର ଜୋନ୍ର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେଉଛନ୍ତି ଅନୁରାଧା ସ୍ୱାଇଁ। ଆଉ ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଏମ୍ବିକେ ଅର୍ଚ୍ଚନା ନାୟକ ଏବଂ ସିଆର୍ପି ସରୋଜିନୀ ସ୍ୱାଇଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ କରୋନା କଟକଣା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ଲାଗି ନିର୍ବାଚନ କମିଶନ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ହେଲେ ଏହି ନିର୍ଦ୍ଦେଶାବଳୀର ଧଜିଆ ଉଡ଼ାଇ ପ୍ରାର୍ଥିନୀଙ୍କ ପ୍ରଚାରରେ ବାହାରିଛନ୍ତି ଏମ୍ବିକେ ଏବଂ ସିଆର୍ପି। ରାଲି ସମୟରେ କରୋନା ଗାଇଡଲାଇନକୁ କେହି ମାନୁନଥିବା ଦେଖିବାକୁ ମିଳିଛି। ଏପରିକି କାହା ମୁହଁରେ ମାସ୍କ ନଥିବା ମଧ୍ୟ ଆପଣମାନେ ଏହି ଦୃଶ୍ୟରୁ ସ୍ପଷ୍ଟ ଆକଳନ କରିପାରୁଥିବେ। ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ଯୋଜନାରେ ଥିବା ଏସ୍ଏଚ୍ଜିର ଏହି ମହିଳାମାନେ କାହିଁକି ଏକ ନିର୍ଦ୍ଦିଷ୍ଟ ଦଳର ପ୍ରଚାରରେ ବାହାରିଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ତହବିଲରୁ ଏମ୍ବିକେ ଏବଂ ସିଆର୍ପି ମାସିକ ଦରମା ପାଉଥିବା ସତ୍ତ୍ୱେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ପ୍ରଚାର କରି ନିର୍ବାଚନ ଆଇନର ଉଲ୍ଲଂଘନ କରିଛନ୍ତି। ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିକଟରେ ମହାକାଳପଡ଼ା ବ୍ଲକର ଗଡ଼ରୋମିତ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଏକ ସଭା ଆୟୋଜନ ହୋଇଥିଲା, ଯେଉଁଥିରେ ମହାକାଳପଡ଼ା ମା ତାରିଣୀ କଲେଜ ପ୍ରିନ୍ସିପାଲ ବିକାଶ ଦାସ ଓ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଉକ୍ତ ପଞ୍ଚାୟତର ବାସିନ୍ଦା ହୋଇଥିବାରୁ ସେଠାରେ ଉପସ୍ଥିତ ଥିଲେ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଉଭୟ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ସେହିପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଯଜ୍ଞସିନୀ ପଣ୍ଡାଙ୍କ ପୋଷ୍ଟର ଓ ବ୍ୟାନରରେ ଶଙ୍କରପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ସଞ୍ଜୟ ପଣ୍ଡା ଫଟୋ ଥିବା ଭିଡିଓ ଭାଇରାଲ ହେବା ପରେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଉପରିସ୍ଥ ଶିକ୍ଷା ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ପରେ ନିର୍ବାଚନ କମିଶନ କି ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, freetospeak.in।